ଯେତିକି ମୁଁ ଚାହୁଁଛି ଆକ୍ଚୁଆଲି ସେତିକି ମୋତେ ମାନେ ମିଳିପାରୁନି। ତ ସେଥିପାଇଁ ବହୁତ ମାନେ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ।
ଆକ୍ଚୁଆଲି ମୋତେ ସେତିକି ଭଲ ପାଇବା ମାନେ ମିଳିପାରୁନି। ତ ସେଥିପାଇଁ ଭାବୁଛି ଆଉ ବ୍ଲଗ୍ କରିବିନି, ବ୍ଲଗ୍ ଛାଡ଼ିଦେବି ସମ୍ପୂର୍ଣ୍ଣ ଭାବେ ପୁରା ସତ। ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all and ଜୟ ଜଗନ୍ନାଥ। ମୁଁ ସଞ୍ଜୟ, welcome କରୁଛି ମାଇ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ସବୁଦିନ ଭଳି ଆଜି ବି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି, welcome କରୁଛି। ତ ମୁଁ ଭାବୁଛି କି ଆଉ ମାନେ ବ୍ଲଗ୍ କରିବିନି। ତ ମାନେ ଯେତିକି ଭଲ ପାଇବା ମୁଁ ଚାହୁଁଛି ଆକ୍ଚୁଆଲି ମୋତେ ସେତିକି ଭଲ ପାଇବା ମାନେ ମିଳିପାରୁନି। ତ ସେଥିପାଇଁ ଭାବୁଛି ଆଉ ବ୍ଲଗ୍ କରିବିନି, ବ୍ଲଗ୍ ଛାଡ଼ିଦେବି ସମ୍ପୂର୍ଣ୍ଣ ଭାବେ ପୁରା, ସତ କହୁଛି, ପୁରା ଟୋଟାଲ୍ ଛାଡ଼ିଦେବି। ଆମେ ଯଦି ଭିଡ଼ିଓ ବନଉଛେ ଆପଣମାନେ ଦେଖିବେନି। ଆଗ ଅପେକ୍ଷା ତ ଭ୍ୟୁ ଆସୁଥିଲା, ବର୍ତ୍ତମାନ ଯେଉଁ ଭ୍ୟୁ ଆସୁଛି ମାନେ କହିବାକୁ ମାନେ ଖରାପ ଲାଗୁଛି, ଲାଜ ବି ଲାଗୁଛି। ମାନେ ଏତେ ଏଥର ଭଲ ପାଇବା ଦେଉଛନ୍ତି, ମାନେ ମୁଇଁ ସମ୍ଭାଳି ପାରୁନି, ରହି ବି ପାରୁନି। ତ କ'ଣ କରିବା, ଆପଣମାନଙ୍କର ଯାହା ଭଲ ପାଇବା ଯେତିକି ବି ଦେଉଛନ୍ତି ଠିକ୍ ଅଛି, ଚଳିବ, କିନ୍ତୁ ଯେତିକି ମୁଁ ଚାହୁଁଛି ଆକ୍ଚୁଆଲି ସେତିକି ମୋତେ ମାନେ ମିଳିପାରୁନି। ତ ସେଥିପାଇଁ ବହୁତ ମାନେ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ।
କ'ଣ କରିବା, ଯେତେ କଷ୍ଟ ଲାଗିଲେ ବି ବେଳେବେଳେ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ଏତେ ମେହନତ କରାହେଉଛି, ଏତେ ପରିଶ୍ରମ, ଖାଲି ଝାଳ ମାନେ ବୋହି ପଡ଼ୁଛି। ନାଇଁ, ବର୍ତ୍ତମାନ ତ ପାଗ ଭଲ, ମେଘୁଆ ପାଗ ଅଛି, ସେଥିପାଇଁ ଝାଳ ଏତେ ବହୁନି। ବର୍ତ୍ତମାନ ଝାଳ ବହୁଥିଲା ଯେ ଆପଣମାନେ ଭଲ ପାଇବା ଦେଉଥିଲେ। ମୋତେ ଲାଗୁଛି ବୋଧେ ଏଇନେ ମେଘୁଆ ପାଗ ହେଇଛି ବୋଲି ଭଲ ପାଇବା ଦେଉନାହାନ୍ତି। ପରିଶ୍ରମ ହେଉନି ନା, ପରିଶ୍ରମ ହେଲେ ସିନା ଆପଣମାନେ ଟିକେ ଭଲ ପାଇବା ଦେବେ। ବର୍ତ୍ତମାନ ପୁରା ମେଘୁଆ ପାଗ, ମୋତେ ଲାଗୁଛି କି ସେଥିପାଇଁ ବୋଧେ ଆପଣମାନେ ଭଲ ପାଇବା ଦେଇପାରୁନାହାନ୍ତି, ଭଲ ପାଇବା ପୁରା କମେଇ ଦେଇଛନ୍ତି। ତତେ ସତ୍ତ୍ୱେ ବି ଆପଣମାନଙ୍କୁ ମୁଇଁ ବାର ବାର କୁହେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି କ'ଣ ଟିକେ ଲାଇକ୍ କରନ୍ତୁ। ମାନେ ନା ଲାଇକ୍ କରୁଛନ୍ତି ନା କମେଣ୍ଟ କରୁଛନ୍ତି, କ'ଣ କହିବ କହିଲ, କିଛି ବି ଆପଣମାନଙ୍କୁ ମୁଁ କହିପାରୁନି। ତ ଆଶା କରୁଛି ଆପଣମାନେ ଯେତିକି ଭିଡ଼ିଓ ବି ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ସ୍କିପ୍ କରନ୍ତୁନି। ଯାହା ବି ଭିଡ଼ିଓ ବନାଉଛି ଆପଣମାନେ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟିକେ ଟିକେ ବି ଆପଣମାନେ ଚେଷ୍ଟା କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ଆପଣମାନେ ଥମ୍ବନେଲ୍ ଦେଖିଦିଅନ୍ତି, ଟିକେ ନାକୁ ଭିଡ଼ିଓ ସ୍କିପ୍ କରି କରି ଦେଖୁଛନ୍ତି, ତ ମୋତେ ଭଲ ଲାଗୁନି। ତ ମୁଁ କେମିତି ଜାଣୁଛି? ତ ଜଣେ ୟୁଟ୍ୟୁବର ଜାଣିପାରିବ ତା ସବସ୍କ୍ରାଇବର ଭିଡ଼ିଓ କେମିତି ଦେଖୁଛି, ସ୍କିପ୍ କରି ଦେଖୁଛି ନା ଖାଲି ଥମ୍ବନେଲ୍ ଦେଖିକି କଟି ଯାଉଛି। ତ ସେଇଟା ଯିଏ ଆକ୍ଚୁଆଲି ୟୁଟ୍ୟୁବର ସେ ହିଁ ଜାଣିପାରିବ। ତ ମୁଁ ନିଜକୁ ଯେତିକି ଜାଣିଛି, ଆପଣମାନେ ଭିଡ଼ିଓ କିଛି ମୋର ସବସ୍କ୍ରାଇବର ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁଛନ୍ତି, ଆଉ କିଛି ଆସିକିନି ପୁରା କଟି ଯାଉଛନ୍ତି। ତ ମୁଁ ଯେତେବେଳେ ଚେକ୍ କରେ ମୋତେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। କହି ମୋ ସବସ୍କ୍ରାଇବରକୁ ମାନେ ଆଉ କ'ଣ ଦରକାର, ଆଉ ତାହେଲେ କେମିତି କ'ଣ ଭିଡ଼ିଓ ଦେବି। ଏତେ ଆପଣମାନଙ୍କୁ କମେଡ଼ି ଦେଲା ପରେ, ମାନେ ମ୍ୟୁଜିକ୍ ଦେଲା ପରେ, ମୁଇଁ ଯେଉଁଟା ଯେମିତି ମ୍ୟୁଜିକ୍ ଦେବା କଥା ତ ଦେଉଛି, ଯେମିତି କମେଡ଼ି ଦେବା କଥା ଦେଉଛି, ତ ଆଉ କେଉଁଟା ତ୍ରୁଟି ରହୁଛି କ'ଣ, ଆପଣମାନଙ୍କୁ ବାର ବାର କୁହେ କି ନା ମୋତେ ଟିକେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, ତ ମୁଁ ଜାଣିବି କେମିତି? ଗୋଟେ କଥା ସବୁବେଳେ ଆପଣ ମନେ ରଖିଥାନ୍ତୁ, ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ମୁଁ ବାରମ୍ବାର ବାରମ୍ବାର ପୁରା ହଜାର ଥରକୁ ଆପଣମାନଙ୍କୁ କହିଛି, ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଆପଣମାନେ ଯଦି ଭଲ ପାଇବା ଦେବେ ଉପରକୁ ଉଠିବି, ତ ନହେଲେ ଏମିତି ସବୁବେଳେ ଏମିତି ଡାଉନ୍ ଥିବି। ତ ମୋତେ ଲାଗୁଛି କି ଆପଣମାନଙ୍କୁ ବୋଧେ ମୁଁ ଭଲ ପାଇବା ଦେଇପାରୁନି ବୋଲି ସେଥିପାଇଁ ଆପଣମାନେ ମୋତେ ଭଲ ପାଇବା ଦେଇପାରୁନାହାନ୍ତି। କ'ଣ ଗୋଟେ ମୁଁ ତ ସେଥିପାଇଁ କୁହେ, କ'ଣ ଗୋଟେ କମି ରହିଗଲା, ଆପଣମାନେ ମୋତେ ଟିକେ ଜଣାନ୍ତୁ, ଭିଡ଼ିଓ ମାଧ୍ୟମରେ ମୋତେ ଟିକେ ଜଣାନ୍ତୁ ଆକ୍ଚୁଆଲି ମୋ ଭିଡ଼ିଓରେ କ'ଣ କମି ରହୁଛି, କେମିତି କ'ଣ ଲାଗୁଛି। ଆପଣମାନଙ୍କୁ ବାର ବାର କହିବା ସତ୍ତ୍ୱେ ବି ଆପଣମାନେ କିଛି ବି କହୁନାହାନ୍ତି। ତ ଆପଣମାନେ ଯଦି ନ କହିବେ, ତ ମୁଁ ଆକୁ କ'ଣ କରିବି? ଯେମିତି ମୋ ମନ ଇଚ୍ଛା ଯୋଉଠୁ ଯୋଉଠୁ ଯେମିତି ପାଇଲି, ସେମିତି ବ୍ଲଗ୍ ବାଡ଼େଇ ଦେବି। ମୋତେ ଲାଗୁଛି କି ମୋ ମନ ଇଚ୍ଛା ମୁଁ ବାଡ଼ଉଛି ବୋଲି, ମାନେ ଇଆଡ଼ୁ ସିଆଡ଼ୁ ମୋ ମାଇଣ୍ଡ ମେକଅପ୍ ପରେ ମୁଁ ଯାହା କରୁଛି, ସେଥିପାଇଁ ବୋଧେ ଆପଣମାନଙ୍କୁ ଭଲ ଲାଗୁନି। ତ ମୁଇଁ ତ କହୁଛି ନା, ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟ କରିକି କୁହନ୍ତୁ କି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର କୁହନ୍ତୁ। ଯଦି ଆପଣମାନେ ଗୀତ ଶୁଣିବାକୁ ଚାହୁଁଛନ୍ତି, ମୋର ଗୀତ ବି ଶୁଣିପାରିବେ। ମୁଁ ଯେତିକି ଜାଣିଛି ଗୀତ ବି ଆପଣମାନଙ୍କୁ ଗୀତ ଗାଇକି ଶୁଣେଇ ବି ପାରିବି। ଷ୍ଟାଣ୍ଡଅପ୍ କମେଡ଼ି ଦରକାର, ଯେତିକି ବି ଷ୍ଟାଣ୍ଡଅପ୍ ହେଇପାରିବ ମୁଁ ସେତିକି ବି ଆପଣମାନଙ୍କୁ ଦେଖାଇ ପାରିବି। ଖାଲି ଆପଣମାନେ ଭଲ ପାଇବା ଦେବା ଦରକାର। ଆଶା କରୁଛି, ଚେଷ୍ଟା ଜାରି ରହିଛି ଆଗକୁ କରିବା ପାଇଁ। ତ ଆପଣମାନଙ୍କୁ ଏଇନା ବର୍ତ୍ତମାନ କହିବିନି କିଛି ଆଗକୁ କରିବାକୁ ଯାଉଛି। ତ ଆପଣମାନେ ସେଥିପାଇଁ ତ କୁହେ, ଆପଣମାନେ ଖାଲି ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ସବୁବେଳେ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛି, ବେଳେବେଳେ ହେଇପାରୁନି। ଯେତେବେଳେ ବି ଛାଡ଼ିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଖାଲି ଆପଣମାନେ ଭିଡ଼ିଓ ଦେଖିଲେ ହେବନି, ଆପଣମାନଙ୍କର ସାହି ପଡ଼ିଶା, ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରିବା ଦରକାର। ସମସ୍ତେ ବି ଜାଣିବା ଦରକାର। ୟୁଟ୍ୟୁବ୍ ସେ ଯେତିକି ପଠାଇବା କଥା ଲୋକମାନଙ୍କ ପାଖକୁ ପଠାଉଛି, ତ ଲୋକମାନେ ଦେଖୁନାହାନ୍ତି। ତ ଲୋକମାନେ ନ ଦେଖିବାର ୟୁଟ୍ୟୁବ୍ ଦାୟୀ ନୁହେଁ କି ଆପଣମାନେ ବି ଦାୟୀ ନୁହେଁ। ଆପଣମାନଙ୍କର ସମୟ, ଟାଇମ୍ ଏସବୁ ଥିବା ଦରକାର। କାରଣ ଆପଣମାନେ ସେଇ ଟାଇମ୍ ସମୟ ନାହିଁ ମୋତେ ବୋଧେ ଲାଗୁଛି। କାରଣ ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ଦେଖିପାରୁନାହାନ୍ତି, ଅନ୍ୟମାନଙ୍କର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋର ଭିଡ଼ିଓ ଆପଣମାନେ ଟୋଟାଲି ବି ଦେଖିପାରୁନାହାନ୍ତି। ଆପଣମାନେ ଭାବନ୍ତୁ, ମୁଁ ଯଦି ଖାଲି କ୍ୟାମେରା ଧରିକିନା ଏମିତି 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଗପି ଯାଉଛି, ଯଦି ଷ୍ଟାଣ୍ଡ ହେବ ତ ମୁଁ କେତେ ମିନିଟ୍ ତାହେଲେ, ମାନେ କେତେ ମିନିଟ୍ ତାହେଲେ ଗପିବି? ଆକ୍ଚୁଆଲି ବ୍ଲଗର୍ ମାନେ ହିଁ ଗପନ୍ତି। ବ୍ଲଗିଂ ଯିଏ ବି କରିଛି, ବିନା ଗପିବାରେ କିଛି ମାନେ ନାହିଁ। ଆଉ ଇଏ କମେଡ଼ି ନାହିଁ ଯେ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇଦେବ, ସେମିତି ନୁହେଁ। ବ୍ଲଗିଂ କରାହେଉଛି ମାନେ ଗପିବାକୁ ହିଁ ପଡ଼ିବ। ମାନେ ନ ଗପିଲେ ହିଁ ମାନେ କିଛି ଆଉ କ'ଣ କହିବ ବ୍ଲଗିଂରେ? ଆକ୍ଚୁଆଲି ଆପଣମାନଙ୍କୁ ଆମେ ଗପି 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 ନେଇଯିବୁ ଯେ କାହିଁ ହେଇପାରୁନି। ତ କ'ଣ କହିବି ଆଉ? ବ୍ଲଗ୍ କରିବିନି କରିବିନି ଭାବୁଛି ବେଳେବେଳେ, ମନ ମାନେ ମନ ଭାରି ବେଳେବେଳେ କଷ୍ଟ ହେଉଛି, କ'ଣ କରିବି? ସେଥିପାଇଁ ବେଳେବେଳେ ମୁଁ ଆକ୍ଚୁଆଲି ବି ମାନେ ଗ୍ୟାପ୍ ହେଇଯାଉଛି, ଭିଡ଼ିଓ କରୁନି। ମାନେ ଇଚ୍ଛା ଶକ୍ତିଟା ଆପଣମାନେ ପୁରା କାଟି ଦେଉଛନ୍ତି। ଯଦି ଇଚ୍ଛା ଟିକେ ଦିଅନ୍ତେ କ'ଣ, ମାନେ ବ୍ଲଗ୍ କରିବା ପାଇଁ ବହୁତ ଇଚ୍ଛା ହୁଅନ୍ତା ଯେ କ'ଣ କରିବା। ଆପଣମାନେ ଯଦି ଭଲ ପାଇବା ସବୁବେଳେ ଦେବେ, ତ ଆଗକୁ ମୁଇଁ ମାନେ ବ୍ଲଗ୍ ଜାରି ରଖିବି। ଯଦି ଆପଣମାନେ ଭଲ ପାଇବା କିଛି ନଦେବେ, ତ ମୁଁ କିଛି କରିପାରିବିନି। ତ ସେଥିପାଇଁ ମୁଁ କହୁ କି ଆପଣମାନଙ୍କୁ ସବୁବେଳେ ମୁଁ ରିକ୍ୱେଷ୍ଟ କରେ କି ମାନେ ଭିଡ଼ିଓକୁ ମୋର ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ଆପଣ ଯେତେ ବି କହିଲେ ଆପଣମାନେ ଜମା ବି କମେଣ୍ଟ କରୁନାହାନ୍ତି। ତ ଆଜି କିଛି ମାନେ ସେମିତି ବ୍ଲଗ୍ ନଥିଲା, ଏମିତି ଖାଲି ଆପଣମାନଙ୍କୁ ଟିକେ କହିଦେବା ପାଇଁ। ଆକ୍ଚୁଆଲି ମୁଁ କହି କହି ବି 5-6 ମିନିଟ୍ ଆକ୍ଚୁଆଲି କହିଦେଲି, ବେଶୀ କହିଦେଲି ଆକ୍ଚୁଆଲି ବୋଧେ। ଭାବୁଥିଲି ଖାଲି କହିଦେବି, ବ୍ଲଗ୍ କରିବିନି। ଆପଣମାନଙ୍କର କିଛି ମନ୍ତବ୍ୟ ମାନେ ପ୍ରତିକ୍ରିୟା ନେବାକୁ ମାନେ ଚାହୁଁଥିଲେ ଆପଣମାନେ କ'ଣ କହିବେ, ଏମିତି ଗପୁ ଗପୁ ବି ବହୁତ ଗପିଦେଲି। ଛାଡ଼ନ୍ତୁ, ଆଉ ବେଶୀ ଭିଡ଼ିଓକୁ ଲମ୍ବେଇବିନି। ତ ଆପଣଙ୍କୁ ଲାଷ୍ଟ ଥର ପାଇଁ ରିକ୍ୱେଷ୍ଟ କରୁଛି, କେମିତି କ'ଣ ଲାଗୁଛି ଭିଡ଼ିଓ ଆପଣମାନେ ଦୟାକରି ଟିକେ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ଆଜିଠାରୁ ମୁଇଁ ଭିଡ଼ିଓ ଜମା ବି କରିବି ନାହିଁ, ମାନେ ପୁରା ଚ୍ୟାନେଲ୍ କାଟିଦେବି, ଆଉ ଜମା ଭିଡ଼ିଓ କରିବିନି, ପୁରା ଚ୍ୟାନେଲ୍ ପୁରା ବ୍ୟାନ୍ କରିଦେବି। ଏତିକି ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ। ଦୟାକରି ଆଜିର ଭିଡ଼ିଓ କିଛି କମେଣ୍ଟ କରନ୍ତୁ, ଆଗକୁ ଭିଡ଼ିଓ କରିବି କି ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଆଜି ଯାହା ବି କହିଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ବେଶୀ ଲମ୍ବେଇବିନି, ତ ଏଇଠି ଶେଷ କରୁଛି, ରହୁଛି। ଲଭ୍ you all, Jay Jagannath.
Jay Jagannath, Jay Jagannath, Jay Jagannath.
All I want is some tender love from you.